ହଁ, ଭିଜୁଆଲ ଦେଖେଉଛି, ଦେଖାଉଛି। ଏ କଦଳୀ ଖାଇଲା, କଦଳୀ ଖାଇଲା, କଦଳୀ ଖା। On air, on air, on air.
ପ୍ରଭୁ ଖାଇଦେ ପ୍ରଭୁ।
ଗାଡ଼ି କାର? ହଁ, ଏୟାର ଅଛନ୍ତି, ଅନ୍ ଏୟାର ଅଛନ୍ତି, ଅନ୍ ଏୟାର। ସ୍ନିଗ୍ଧା, ଦେଖନ୍ତୁ, ପାଖାପାଖି 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ହାତୀଟିକୁ କିପରି ରେସ୍କ୍ୟୁ କରାଯିବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନି ଏବଂ କେଉଁଭଳି ଟେକ୍ନିକ୍ରେ ହାତୀକୁ ବାହାର କରାଯିବ ତାହା ବର୍ତ୍ତମାନ ସୁଦ୍ଧା କୌଣସି ଜଣାପଡ଼ିନାହିଁ। ଏବଂ ଏଠି ବରିଷ୍ଠ ଅଧିକାରୀମାନେ ଏସିଏଫ୍ ମଧ୍ୟ ପହଞ୍ଚିଛନ୍ତି, ଡିଏଫ୍ଓ ମଧ୍ୟ ପହଞ୍ଚିଛନ୍ତି ଏବଂ ଯଦି ଦେଖିବା ଡମ୍ପଡ଼ାର ମଧ୍ୟ ଏକ ଟିମ୍, ଫରେଷ୍ଟ ଡିପାର୍ଟମେଣ୍ଟର ଟିମ୍ ମଧ୍ୟ ଗୋଟେ ପହଞ୍ଚିଛି, ଆଠଗଡ଼ର ଏକ ଫରେଷ୍ଟ ଡିପାର୍ଟମେଣ୍ଟର ଟିମ୍ ମଧ୍ୟ ପହଞ୍ଚିଛି। କିନ୍ତୁ ରେସ୍କ୍ୟୁ କିପରି କରାଯିବ ଏବଂ ଯେଉଁ କୁହାଯାଉଥିଲା କି କ୍ରେନ୍ ସାହାଯ୍ୟରେ ତାକୁ ରେସ୍କ୍ୟୁ କରାଯିବ, ତାହା ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଏବଂ ରେସ୍କ୍ୟୁ ଅପରେସନ୍ ମଧ୍ୟ ବଡ଼ କଷ୍ଟ ହୋଇପଡ଼ୁଛି, କାହିଁକିନା ପାଣିର ମଧ୍ୟ ଫ୍ଲୋ ରହିଛି ଏବଂ କିଛି ସମୟ ପୂର୍ବରୁ ତାକୁ କଦଳୀ ଖାଇବାକୁ ଦିଆଯାଇଥିଲା। ଯେହେତୁ ପାଖାପାଖି 5 ଘଣ୍ଟା ହେଲାଣି ହାତୀଟି ପାଣି ଭିତରେ ରହିଛି, ତେଣୁକରି ପ୍ରଥମେ ତାକୁ କିଛି ଖାଇବାକୁ ଦିଆଯାଇଥିଲା, ଦଉଡ଼ି ସାହାଯ୍ୟରେ ତଳକୁ ଖସେଇକି ଖାଇବାକୁ ଦିଆଯାଇଥିଲା ଏବଂ ହାତୀଟି କିଛି କଦଳୀ ମଧ୍ୟ ଖାଇଥିଲା। ଏବଂ କିପରି ବର୍ତ୍ତମାନ ରେସ୍କ୍ୟୁ କରାଯିବ ତାହା ବର୍ତ୍ତମାନ ଏକ ବଡ଼ ଚ୍ୟାଲେଞ୍ଜ ଯଦି ଦେଖିବା। ଏବଂ ଯେହେତୁ ପାଣିର ଫ୍ଲୋ ଅଧିକା ରହିଛି, ତେଣୁକରି ତାକୁ ରେସ୍କ୍ୟୁ କରାଯାଇପାରୁନାହିଁ ଏବଂ ପ୍ରଥମେ ତାକୁ ଏକ ଦଉଡ଼ି ସାହାଯ୍ୟରେ ବାନ୍ଧିକିରି ତାକୁ ଟାଣିବାକୁ ଚେଷ୍ଟା କରାଯାଉଥିଲା, କିନ୍ତୁ ତାହା ସମ୍ଭବପର ହୋଇପାରିଲା ନାହିଁ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯାହା କିଛି ଅଧିକାରୀମାନେ ସୂଚନା ଦେଇଛନ୍ତି, ଏକ କ୍ରେନ୍ ସାହାଯ୍ୟରେ ତାକୁ ଉଦ୍ଧାର କରାଯିବ। ଦେଖନ୍ତୁ, ଯାହା ବର୍ତ୍ତମାନ ଜଳସ୍ତର ରହିଛି ତ ଏବଂ ପାଣିର ଫ୍ଲୋ ବା ଫୋର୍ସ ମଧ୍ୟ ଅଧିକା ରହିଛି ଏବଂ ପ୍ରଖର ସ୍ରୋତ ଦ୍ୱାରା ହାତୀଟି ଭାସି ଯାଇଛି। ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଟିମ୍ର ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ମୁଣ୍ଡୁଳି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଯେହେତୁ ହାତୀଗୁଡ଼ିକ ଏକାଠି ଆସିଥିଲେ, ଦଳ ହେଇକି ଗୋଟିଏ ହାତୀ ପଲ ଆସିଥିଲେ, 16ଟି ହାତୀ ପଲ ଆସିଥିଲେ ଏବଂ କିଛି ହାତୀ ପଲ ମଧ୍ୟ ଏଇପଟେ ଭାସିକି ଅନ୍ୟତ୍ର ଚାଲି ଯାଇଛନ୍ତି। ଏବଂ ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। କେତେବେଳେ ହାତୀ ପଲକୁ ଆପଣମାନେ ଦେଖିଥିଲେ ଏବଂ କେତୋଟି ହାତୀ ପଲ ଥିଲେ ଏଠି?
7:30, 3:30 ରାତିରେ ହାତୀକି ଦେଖିଛନ୍ତି। 16ଟା ହାତୀ ମହାନଦୀରେ ପାର କରୁଥିବା ଭିତରେ ମୁଣ୍ଡଳି ଠାରେ 16ଟି ହାତୀ ଇଏ ହେଇଥିଲେ। ଗୋଟେ ଜନ୍ତା ହାତୀ ରହିଛି, ଆଉ 7ଟି ହାତୀ ରହିଛନ୍ତି ଜଗନ୍ନାଥ ମନ୍ଦିର ପୋଖରୀ ପାଖରେ ସାନ ମୁଣ୍ଡଳିଠି, ଆଉ 7ଟି ପାସ୍ କରିଯାଇଛନ୍ତି ଅନ୍ତପୁର ପାଖରେ।
ଅନ୍ତପୁର ପାଖରେ ସେ ଗାଁ ଭିତରକୁ ପ୍ରବେଶ କଲେଣି କି, ବର୍ତ୍ତମାନ ପଶିଲେଣି କି? ସେମିତି ଯାହା ଆମ ପାଖରେ ସୂଚନା ରହିଛି, ମଧ୍ୟ ଗାଁ କିଛି ଲୋକ କହୁଥିଲେ ଗାଁ ଭିତରକୁ ଗାଁ ମୁହାଁ ହେଲେଣି।
ଆମେ କହିପାରିବୁନୁ, ସେପଟକୁ ଆମେ ଯାଇନୁ ଏତେ ବାଟ, କିନ୍ତୁ ଆମେ ଯାହା ଖବର ପାଇଛୁ ସିଏ ଜଙ୍ଗଲ ପାହାଡ଼ ଯେଉଁ ଅଛି ସେ ପାହାଡ଼ ପାଖରେ ଅଛନ୍ତି।
କୋଉ ପଟେ ମୁଖ୍ୟତଃ ଆସନ୍ତି ଆପଣ ପ୍ରତିଦିନ ଦେଖନ୍ତି ଯେତେବେଳେ ହାତୀ
ଆମର ମେଘା ଜଙ୍ଗଲ ଦେଇକି ଯେଉଁ ଜଙ୍ଗଲଟି ଅଛି, ସେଇ ଜଙ୍ଗଲଟି ପାସ୍ କରନ୍ତି ମହାନଦୀ କି ମାନେ ଅଭୟାରଣ୍ୟ।
ଆସନ୍ତୁ, କେତେ ହାତୀ ପଲ ଏମିତି ଦେଖନ୍ତି ଆପଣମାନେ?
ଆମେ ପ୍ରାୟ ସମୟ ଦେଖିଛୁ 15, 16, 10 ଏମିତି ହାତୀ ନଦୀ ପାରନ୍ତି। ସେ ଆମର ଯେଉଁ କଇଁମୁଣ୍ଡିଠୁ ବାଘରା ଖୋଳକୁ ଏମିତି ମାନେ ହେପଟକୁ ପାସ୍ କରନ୍ତି। ପାଣି ସୁଅ ସକାଶେ ଏ ଯେଉଁ ପାଣିରେ ରହିଯାଇଛନ୍ତି, ସୁଅରେ ଭାସି ଆସିକି ଏଠି ଲାଖିଛନ୍ତି।
ଆଜି ମଧ୍ୟ ସକାଳୁ ଏମିତି ହାତୀ?
ସକାଳୁ ନୁହେଁ, ଏଇ ରାତି 3:30, 2ଟା ପାଖାପାଖି ରାତିରେ। ଲୋକ ସକାଳୁ ଆସିଲା ପୁଣି ଆମେ ସବୁ ଦେଖିଲୁ। ଆଉ
ଶୁଣୁଥିଲେ ଯାହା ସ୍ଥାନୀୟ ଲୋକମାନେ ମଧ୍ୟ ସୂଚନା ଦେଉଥିଲେ କି ବଡ଼ି ଭୋରୁ ହାତୀପଲ ଆସିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ନିଗ୍ଧା ଯାହା କହୁଥିଲେ କି ପାଖାପାଖି 5ରୁ 6 ଘଣ୍ଟା ହେଇଗଲାଣି, ବର୍ତ୍ତମାନ ମଧ୍ୟ ହାତୀକୁ ବାହାର କରିବା ବା ରେସ୍କ୍ୟୁ କରିବା ସମ୍ଭବପର ହୋଇପାରିନି। ଅନେକ ବରିଷ୍ଠ ଅଧିକାରୀ ବା କର୍ତ୍ତୃପକ୍ଷ ମଧ୍ୟ ଆସି ପହଞ୍ଚିଲେଣି, କିନ୍ତୁ ହାତୀଟି କିପରି ରେସ୍କ୍ୟୁ କରାଯିବ ସେ ନେଇ କୌଣସି ପ୍ରଚେଷ୍ଟା।
ହେଇନାହିଁ ବର୍ତ୍ତମାନ ସୁଦ୍ଧା। କେବଳ ଯେହେତୁ ହାତୀକୁ ବର୍ତ୍ତମାନ ଖାଇବାକୁ ଦିଆଯାଉଛି, ବର୍ତ୍ତମାନ କିପରି ପ୍ରଥମେ ତାକୁ ଖାଦ୍ୟ ଦିଆଯାଉଛି, କାହିଁକିନା 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ହାତୀଟି ଭୋକିଲା ରହିଛି, ଯାହା କର୍ତ୍ତୃପକ୍ଷ କହୁଥିଲେ କି ତାକୁ ପ୍ରଥମେ ଖାଇବାକୁ କିଛି ଦିଆଯାଇ ଏବଂ ହାତୀ ଯେହେତୁ ପାଣି ଭିତରେ ଦୀର୍ଘ ସମୟ ଧରି ରହିଲାଣି, ସେ କିପରି ହାତୀଟି ନ ରାଗିବ, ଯଦି ଉତ୍ତ୍ୟକ୍ତ ହେଇଯାଏ ତେବେ ନିଶ୍ଚିତ ଭାବେ ଏକ ସମସ୍ୟା ସୃଷ୍ଟି କରିବ ବୋଲି ଯାହା ଅଧିକାରୀମାନେ ସୂଚନା ଦେଉଥିଲେ। ତେଣୁକରି ହାତୀଟି କିପରି ଶାନ୍ତ ରହିବ, ପ୍ରଥମେ ତାକୁ ସେଥିପାଇଁ ଖାଇବାକୁ ଦିଆଯାଉଛି ଏବଂ ସୁରକ୍ଷିତ ଭାବେ ରହିବ କିପରି, ତାକୁ ପ୍ରଥମେ ସେଇ ବାବଦରେ ଧ୍ୟାନ ଦିଆଯାଉଛି।
ଉଦ୍ଧାର କରିପାରିବେ ଏବଂ କିପରି ଭାବେ ତାକୁ କୂଳ ପାଖକୁ ଆଣିପାରିବେ, ସେ ନେଇ ମଧ୍ୟ ସେମାନେ ଚେଷ୍ଟା ଚାଲିଛି। ଯେଉଁ ଦୃଶ୍ୟ ଅଧିକାରୀମାନେ ସେମାନେ ଦୌଡ଼ି
ନାଲି ପଡ଼ିଗଲେ।
ତଳକୁ ସିଏ ଆକ୍ଚୁଆଲି ଯିବା ହାରି ଗଲା, ଖସିଯିବ। କମ ବଡ଼ ହେଇଛି ନା କଣ? ଗୋଟାଏ ଚରଟ।